କୋରାପୁଟ ଲମତାପୁଟ ପାତାଳୀ ନଦୀରେ ଦେଶୀ ଡଙ୍ଗାବୁଡ଼ି ଜଣେ ନିଖୋଜ। ନିଖୋଜ ବ୍ୟକ୍ତି ଜଣକ ପାଡୁଆ ଥାନା ଗଲଗୁଣ୍ଡା ଗାଁର ଜୟ ଖିଲ। ନନ୍ଦପୁରରୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଜୟଙ୍କୁ ଖୋଜୁଛି। ଗତକାଲି ଜୟ ତାଙ୍କ ପୁଅକୁ ଦେଖିବା ସକାଶେ ଗଲୁର ଗ୍ରାମକୁ ଯାଇଥିଲେ। ଗଲୁର ଆବାସ ବିଦ୍ୟାଳୟରେ ପୁଅକୁ ଦେଖା କରିବା ପରେ ତାଙ୍କ ଗାଁର ଆଉ ଜଣେ ପଞ୍ଚମ ଶ୍ରେଣୀ ଛାତ୍ର ଦେବବୁରୁଡ଼ିଙ୍କୁ ସାଙ୍ଗରେ ନେଇ ଘରକୁ ଫେରୁଥିଲେ। ଦେଶୀ ଡଙ୍ଗା ଦ୍ୱାରା ପାତାଳୀ ନଦୀ ପାର ହେଉଥିବା ସମୟରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଛାତ୍ର ଜଣକ ପହଁରି ପହଁରି କୂଳକୁ ଆସି ଯାଇଥିଲେ, କିନ୍ତୁ ଜୟ ଖିଲ ନିଖୋଜ ହୋଇଯାଇଥିଲେ। ଗଲଗୁଣ୍ଡା ଗାଁ ଲୋକେ ଆସି ନଈରେ ଖୋଜିବା ପରେ ମଧ୍ୟ ଜୟଙ୍କର କୌଣସି ପତ୍ତା ମିଳିନଥିଲା। ଆଜି ଅଗ୍ନିଶମ ବିଭାଗ ପହଞ୍ଚି ଜୟଙ୍କୁ ଖୋଜୁଛି। ସେହିପରି ମାଲକାନଗିରି ବାଲିମେଳା ଜଳଭଣ୍ଡାରରେ ଏକ ଦେଶୀ ଡଙ୍ଗାବୁଡ଼ି ଜଣେ ବ୍ୟକ୍ତି ନିଖୋଜ ହୋଇଯାଇଛନ୍ତି। ନିଖୋଜ ବ୍ୟକ୍ତି ଜଣକ ହେଲେ ରାମଗୁଡ଼ାର ରାମଚନ୍ଦ୍ର ମୁଦୁଲି। ସେ ଦର୍ଲାବେଡ଼ା ସାପ୍ତାହିକ ହାଟରୁ ଅଣ୍ଡ୍ରାପାଲି ପଞ୍ଚାୟତ ରାମଗୁଡ଼ାକୁ ଫେରୁଥିବା ବେଳେ ପଲାସପଦର ଘାଟରେ ଡଙ୍ଗା ବୁଡ଼ି ଯାଇଥିଲା। ରାତି ସାରା ଲୋକେ ତାଙ୍କୁ ଖୋଜୁଥିବା ବେଳେ ଆଜି ଭୋରୁ ଅଗ୍ନିଶମ ବାହିନୀ ପକ୍ଷରୁ ତାଙ୍କୁ ଖୋଜାଖୋଜି ବି ଚାଲିଛି।